ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ସୋ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ ଆମେ ଯାଇଥିଲୁ ଆବୁ ସିମ୍ବଲ ଟେମ୍ପଲ୍ ଆଉ ଏବେ ଆମେ ସେଇଠୁ ରିଟର୍ନ କରୁଛୁ। ଅଲମୋଷ୍ଟ 2ଟା ବାଜିଗଲାଣି, because ଯିବା ଆସିବାରେ ବହୁତ ହି ଟାଇମ୍ ପଳେଇଲା। ଆଉ ବ୍ରେକଫାଷ୍ଟ ଆମେ ଗଲାବେଳକୁ ବାଟରେ କରିଦେଇଥିଲୁ। ଏବେ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଏବେ ଜଷ୍ଟ ଆମେ କ୍ରୁଜ୍କୁ ଯିବା ପୂର୍ବରୁ ଗୋଟେ ଛୋଟ ସପ୍ରେ ଆମେ ରହିଥିଲୁ, ଯେଉଁଟା ଗୋଟେ ହର୍ବାଲ୍ ସପ୍ ଥିଲା, ଯେଉଁଠିକି ବହୁତ ପ୍ରକାର herbal tea, spices, skin related product, health related product ଥିଲା। ଆଉ ତାର ଗୋଟେ ଛୋଟିଆ କ୍ଲିପ୍ ମୁଁ ନେଇଛି, ଆପଣଙ୍କୁ ଦେଖେଇଦେବି। ଏ ସାମ୍ନାରେ ଆପଣ ଦେଖିପାରୁଥିବେ। ଆଉ ୟା ପରେ ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ଏଠୁ ଯାହା କିଣାକିଣି କରିସାରିକି ଜଷ୍ଟ ପହଞ୍ଚିଲୁ କ୍ରୁଜ୍ରେ। ଆଉ ୟା ପରେ ମୁଁ କିଛି ବି ସୁଟ୍ କରିପାରିଲିନି, because ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ ଲଞ୍ଚ କରିବା ପାଇଁକି। କ୍ରୁଜ୍ ଆମର ଆଜି ସେଲ୍ କରିବାର ଥିଲା, ତ ଆବୁ ସିମ୍ବଲରୁ ଫେରୁ ଫେରୁ ବୋଟ୍ରେ ଏଣ୍ଟ୍ରି କରୁ କରୁ ହିଁ ସେଲ୍ କରିବା ଷ୍ଟାର୍ଟ କରିଦେଲା କ୍ରୁଜ୍। ଲଞ୍ଚ କରିକି ରୁମ୍କୁ ଆସୁ ଆସୁ ବାଜିଗଲାଣି ପାଖାପାଖି 4ଟା। ଆଉ ଆପଣ ଦେଖିପାରୁଥିବେ କେତେ କ୍ୟୁଟ୍ରେ ସଜେଇଛନ୍ତି ଏମାନେ ଆମ ରୁମ୍କୁ। କ୍ରୁଜ୍ ଅଲରେଡ଼ି ସେଲ୍ କରିଗଲାଣି। ଆଉ ରୁମ୍ ଭିତରୁ ବହୁତ ହି ବଢ଼ିଆ ଭ୍ୟୁ ଥିଲା। ଆଉ ଏଠି ସିଡ୍ୟୁଲ୍ ଟିକେ ହେକ୍ଟିକ୍ ରହୁଛି, because ରୁମ୍କୁ ଆସୁ ଆସୁ ଆମକୁ ଫୋନ୍ କଲ୍ ଆସିଗଲାଣି କି ରେଡ଼ି ହେଇଯିବାକୁ, 5:30 ସୁଦ୍ଧା ରେଡ଼ି ହେଇକି ଉପରକୁ ଯିବାକୁ, ଡେକ୍ ଉପରକୁ ଟି ଆଉ ସ୍ନାକ୍ସ ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଉପରର ଭ୍ୟୁ, ଡେକ୍ର ଭ୍ୟୁ ଆଉ ଉପର କ୍ରୁଜ୍ର ଭ୍ୟୁ। ସୋ ଏଇଟା ହେଉଛି ଡେକ୍ ଉପରୁ ଭ୍ୟୁ, କ୍ରୁଜ୍ ଉପରର ଭ୍ୟୁ। ସେଲ୍ କଲାବେଳକୁ ବହୁତ ହି ବଢ଼ିଆ ଭ୍ୟୁ ଥିଲା ସେଠି। ଆଉ ସନ୍ଧ୍ୟା ଟାଇମ୍, ଆଉ ଏବେ ଚାଲିଛି ଆମର ଟି ଆଉ ସ୍ନାକ୍ସ। ଆଉ ଶୀତ ବି ବହୁତ କରୁଥିଲା। ଆଉ ଏଠି ବସିବା ପାଇଁ ବି ବହୁତ ଭଲସେ ସେମାନେ ଆରେଞ୍ଜମେଣ୍ଟସ୍ କରିଥିଲେ। ଆଉ ଉପରେ ସୁଇମିଂ ପୁଲ୍ ବି ଅଛି। ଓ ଜଷ୍ଟ ଆମର ଏଇଟା ସରିଲା ପରେ ପରେ ଏଗେନ୍ ଆମର ସେଡ୍ୟୁଲ୍ ଅଛି ଆଉ ଗୋଟେ ମନ୍ଦିର ଯିବା ପାଇଁ। ବାଟରେ କ୍ରୁଜ୍ ରହିବ ଗୋଟେ ଜାଗାରେ। ସୋ ଏଇଟା ପୁଲ୍ ଏରିଆ, ମୁଁ ଆଗରୁ ଦେଖେଇ ନଥିଲି। ମୁଁ ପୁରା ଏଜ୍ରେ ଛିଡ଼ା ହେଇଛି। ଆଉ ଆମେ ବୋଧେ କାଲି ପହଞ୍ଚିଯିବା ଲକ୍ଜରରେ। ଆଉ ଆଜି ସନ୍ଧ୍ୟାବେଳେ ଏବେ 6ଟା 6:30 ବେଳକୁ ଆମେ ଆଉ ଗୋଟେ ଟେମ୍ପଲ୍ ଯିବା। ସେ ଟେମ୍ପଲ୍ର ନାଁଟା ମୋର ଠିକ୍ସେ ମନେ ନାହିଁ, ବଟ୍ ଆମେ ଯିବା ଆଉ ଗୋଟେ ଟେମ୍ପଲ୍। ସୋ ଯେମିତି ମୁଁ ଆପଣଙ୍କୁ କହିଥିଲି ଆଗରୁ କି ସେଡ୍ୟୁଲ୍ ବହୁତ ହି ଟାଇଟ୍ ରହୁଛି। ସୋ ସାଙ୍ଗେ ସାଙ୍ଗେ ଟି ସ୍ନାକ୍ସ ସରିଲା ପରେ ଆମେ ପୁଣି ରେଡ଼ି ହେଇକି ଏଇଠି ସମସ୍ତେ ଏକାଠି ହେଇଛୁ ପୁଣି ଆଉ ଗୋଟେ ଟେମ୍ପଲ୍ ଯିବା ପାଇଁ। ଆଉ କ୍ରୁଜ୍ ସେଇଠି ଆମର ରହିଲା ଆଉ ଆମେ ଏବେ ବାହାରିକି ଆସିଛୁ ଆଉ ଗୋଟେ ଟେମ୍ପଲ୍ ଯିବା ପାଇଁ। ଆଉ ଜଷ୍ଟ ଟେମ୍ପଲ୍ ପାଖରେ ରହିଛି କ୍ରୁଜ୍, ବଟ୍ ଟିକେ ବାଟ ଚାଲିକି ଭିତରକୁ ଯିବାକୁ ପଡ଼ିବ। ଆଉ ବାଟରେ ଗଲାବେଳେ ଯେଉଁ ଲୋକାଲ୍ ସପ୍ସରୁ ପିଲାମାନେ ଆସିକି ପୁରା ଆପଣଙ୍କୁ ସବୁ ଜିନିଷ କିଣିବା ପାଇଁ ପୁରା ଆପଣଙ୍କ ସାମ୍ନାରେ, ସେମାନେ ଯିବାକୁ ହିଁ ଦେବେନି ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ, ସେମାନେ ରାସ୍ତା ହିଁ ରୋକିଦେବେ, ସାମ୍ନାରେ ପୁରା ଛିଡ଼ା ହେଇଯିବେ ଯେପର୍ଯ୍ୟନ୍ତ ଆପଣ ତାଙ୍କଠୁ କିଛି କିଣିନାହାନ୍ତି କି ତାଙ୍କୁ କିଛି ଦେଇନାହାନ୍ତି ଟିପ୍। ସୋ ଏଠି ଏଇଟା ଗୋଟେ ଇଜିପ୍ସିଆନ୍ କଲଚରରେ ଅଛି, ସେମାନେ ବହୁତ ହି ଆପଣଙ୍କୁ ମାନେ ପଛରେ ପୁରା ପଡ଼ିଯିବେ କିଣିବା ପାଇଁ, ଆଉ ଲୋକ କିଣନ୍ତି ବି। ସୋ ଚାଲନ୍ତୁ ଯିବା ଆମେ ଏବେ ମନ୍ଦିର। ଆମେ ଜଷ୍ଟ ଏବେ ଏଣ୍ଟ୍ରି କଲେ ଏଇ ମନ୍ଦିର ଗେଟ୍ ଭିତରେ। ଆଉ ଟିକେଟ୍ସ ଅଲରେଡ଼ି ଆମର ହେଇସାରିଛି। ଆଉ ଏଣ୍ଟ୍ରାନ୍ସ ପାଖରେ ପହଞ୍ଚିଲେ ଆମ ଗାଇଡ଼ ଆମକୁ ଟିକେଟ୍ ଦେବେ। ସୋ ଏ ମନ୍ଦିର ନାଁ ହେଉଛି କୋମ୍ ଓମ୍ବୋ ଟେମ୍ପଲ୍ ଅଫ୍ ଇଜିପ୍ଟ। ଆଉ ଏଇଠି ଆମେ ଏବେ ୱେଟ୍ କରିଛୁ ଆମ ଗାଇଡ଼ ପାଇଁକା, ଯିଏ ଟିକେଟ୍ ନେଇକି ଆସିବେ। ସୋ ଟିକେଟ୍ ମିଳିଲା ପରେ ଆମେ ଜଷ୍ଟ ଏବେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ତାଙ୍କ ଏଣ୍ଟ୍ରି। ମନ୍ଦିର ବହୁତ ହି ସୁନ୍ଦର ଥିଲା, ବହୁତ ହି ସୁନ୍ଦର ଥିଲା। ଅଫକୋର୍ସ ଇଜିପ୍ଟରେ ଏଯାଏଁ ମୁଁ ଯେତେ ବି ଜାଗା ଦେଖିଲିଣି, ସବୁ ବହୁତ ପୁରୁଣା, ହଜାର ହଜାର ବର୍ଷ ପୁରୁଣା, ବଟ୍ ସେମାନେ ପ୍ରିଜର୍ଭ କରି ତାକୁ ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ this is the Kom Ombo temple. ପୁରା ଇଣ୍ଟାକ୍ଟ ତ ନାହିଁ ଟେମ୍ପଲ୍, ବଟ୍ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି, ବଟ୍ ଷ୍ଟିଲ୍ ଏତେ ବର୍ଷ ପୁରୁଣା ଗୋଟେ ଜିନିଷ, ସୋ ଦେଖିବା ଲାୟକ ଯାହା ହେଲେ ବି।
ସୋ ଦେଖିପାରୁଥିବେ ଆପଣ କେତେ ଭିଡ଼, କେତେ ଭିଡ଼ ବହୁତ। ଯେହେତୁ ଏଇଟା ସିଜନ୍ ଥିଲା, ଟୁରିଷ୍ଟ ସିଜନ୍, ସୋ ଭିଡ଼ ବହୁତ ବେଶୀ ଥିଲା। ଆଉ ସୋ ଆପଣ ଦେଖନ୍ତୁ ମନ୍ଦିର ଲାଇଟିଂ ଟିକେ ଏପଟ ସେପଟ ଭିତରେ, ସେଥିପାଇଁ ଟିକେ ଅନ୍ଧାର ଆପଣଙ୍କୁ ଦେଖାଯାଉଥିବ ଏ ଭିତର ସଟ୍ ଗୁଡ଼ାକ। ପ୍ଲସ୍ ବାହାର ଲାଇଟିଂ ଠିକ୍ଠାକ୍ ଥିଲା। ଆଉ ଆମେ ମନ୍ଦିର ଭିତରେ ବୁଲିଲୁ, ଗାଇଡ଼ ଆମକୁ ସେ ଜାଗାର ହିଷ୍ଟ୍ରି ସବୁ କହିଲେ। ଏଇ ଯେଉଁ ଇଚ୍ ପିଲର, ଇଚ୍ ଇଟା, ମାନେ ଗୋଟେ ଗୋଟେ ଇଟା, ଗୋଟେ ଗୋଟେ ଡ୍ରଇଂ, ଗୋଟେ ଗୋଟେ ଚିତ୍ର ଯେଉଁ ହେଇଛି ଗୋଟେ ଗୋଟେ ୱାଲ୍ରେ, ତା ପଛରେ ଛୋଟ ଛୋଟ ହିଷ୍ଟ୍ରି ଅଛି। ତ ସିଏ ଆମ ଗାଇଡ଼ ଯିଏ, ସିଏ ଆମକୁ ରହି ରହି ସବୁ ହିଷ୍ଟ୍ରି ବୁଝଉ ବି ଥାନ୍ତି। ଆଉ ଆଜ୍ ୟୁଜୁଆଲ୍ ହିଷ୍ଟ୍ରି ବୁଝେଇଲା ପରେ, ମନ୍ଦିର ବିଷୟରେ ସବୁ କହିଲା ପରେ, ସିଏ ଆମକୁ ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ଟାଇମ୍ ଦିଅନ୍ତି ଫଟୋ ଫଟୋ ଉଠାଇବା ପାଇଁ। ଫଟୋ ଫଟୋ ଉଠାଇ ସାରିଲା ପରେ ଯିବା ଆଗରୁ ଆମର ଗୋଟେ ଗ୍ରୁପ୍ ଫଟୋ ହୁଏ। ଆଉ ଗ୍ରୁପ୍ ଫଟୋ ହେଲା ପରେ ଆମେ ବାପସ ଯାଉ କ୍ରୁଜ୍କୁ। ସୋ ଏ ମନ୍ଦିରଟା ବି ବହୁତ ହି ସୁନ୍ଦର ଥିଲା ଆଉ ତା ପଛରେ ବି ବହୁତ ହି ବଢ଼ିଆ ହିଷ୍ଟ୍ରି। ଆଉ କହିଲେ ଭ୍ଲଗ୍ ବହୁତ ଲମ୍ବା ହେଇଯିବ, ତଥାପି ମୁଁ ଟିକେ କହିଦେଉଛି। ଏଇ କୋମ୍ ଓମ୍ବୋ ଟେମ୍ପଲ୍ ହେଉଛି dedicated to two gods. First god ଯିଏ, ସିଏ ହେଉଛନ୍ତି ଇଜିପ୍ଟର first god of the kingdom କୁହାଯାଏ ତାଙ୍କୁ, ସିଏ ହେଉଛି ଫାଲକନ୍ ହେଡେଡ୍ ହୋରସ୍। ଆଉ ସେକେଣ୍ଡ ଗଡ଼୍ ହେଉଛନ୍ତି କ୍ରୋକୋଡାଇଲ୍ ହେଡେଡ୍, ଯାହା ନାଁ ହେଉଛି ସୋବେକ୍। ସୋ ଏଇ ଟେମ୍ପଲରେ ଯୋଡ଼େ ଗଡ଼୍ ଅଛନ୍ତି, ସୋବେକ୍ ଆଣ୍ଡ ହରସ୍। ଆଉ ସୋ I Hope ଆପଣଙ୍କୁ ଏ ଭ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଛି ଯଦି like, share and subscribe to my channel. Till then, take care, bye and be safe. ଦେଖା ହେବ ନେକ୍ସଟ ଭ୍ଲଗ୍ରେ।